ତୀବ୍ର ହେଉଛି ଜନ ଆନ୍ଦୋଳନ। ରାୱଲାକୋଟରୁ ମୁଜାଫରାବାଦ ଅଭିମୁଖେ ହଜାର ହଜାର ପ୍ରତିବାଦକାରୀ। ଜୁନ୍ ଆରମ୍ଭରୁ ଚାଲିଥିବା ଅଶାନ୍ତି ଏବଂ ସଂଘର୍ଷରେ 45ରୁ ଅଧିକ ଲୋକଙ୍କର ମୃତ୍ୟୁ, ଶତାଧିକ ଲୋକେ ଆହତ। ଜଏଣ୍ଟ ଆୱାମୀ ଆକ୍ସନ କମିଟି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନର ପ୍ରମୁଖ ଦାବି ହେଉଛି ଅଞ୍ଚଳ ବାହାରେ ରହୁଥିବା କଶ୍ମୀରୀ ଶରଣାର୍ଥୀଙ୍କ ପାଇଁ ବିଧାନସଭାରେ ସଂରକ୍ଷିତ 12ଟି ଆସନ ଉଚ୍ଛେଦ। ଏହା ସହିତ ବିଦ୍ୟୁତ ଶୁଳ୍କ ହ୍ରାସ, ଉନ୍ନତ ସରକାରୀ ସେବା ଏବଂ ବ୍ୟାପକ ରାଜନୈତିକ ସଂସ୍କାର ପାଇଁ ମଧ୍ୟ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ପ୍ରତିବାଦକାରୀଙ୍କ ଅଭିଯୋଗ ଅନୁଯାୟୀ ସଂରକ୍ଷିତ ଆସନ ବ୍ୟବସ୍ଥା ସ୍ଥାନୀୟ ଲୋକଙ୍କ ପ୍ରତିନିଧିତ୍ୱକୁ ଦୁର୍ବଳ କରୁଛି, ଅଞ୍ଚଳ ବାହାରେ ରହୁଥିବା ଲୋକଙ୍କୁ ସ୍ଥାନୀୟ ରାଜନୀତିରେ ପ୍ରଭାବ ପକାଇବାର ସୁଯୋଗ ଦେଉଛି। ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି ଏହି ଆସନଗୁଡ଼ିକ ସାମ୍ବିଧାନିକ ବ୍ୟବସ୍ଥାର ଅଂଶ ଏବଂ ଆନୁଷ୍ଠାନିକ ସଂଶୋଧନ ବିନା ସେଗୁଡ଼ିକୁ ଉଚ୍ଛେଦ କରାଯାଇପାରିବ ନାହିଁ। ଜେଏଏସି ନେତା ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ନୂଆ ପର୍ଯ୍ୟାୟର ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଦାବି ପୂରଣ ନ ହେଲେ ଆଞ୍ଚଳିକ ରାଜଧାନୀ ମୁଜାଫରାବାଦ ଅଭିମୁଖେ ମାର୍ଚ୍ଚ କରାଯିବ ବୋଲି ସଂଗଠନ ପୂର୍ବରୁ ଚେତାବନୀ ଦେଇଥିଲା। ଏହାପରେ ପୁଞ୍ଚ ଜିଲ୍ଲାର ରାୱଲାକୋଟଠାରେ ବିଶାଳ ଜନସମାଗମ ହୋଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରତିବାଦକାରୀମାନେ ମୁଜାଫରାବାଦ ଅଭିମୁଖେ ଆଗେଇଛନ୍ତି। ଏହି ଆନ୍ଦୋଳନ ମଧ୍ୟରେ ପିଓକେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରଭାବିତ ହୋଇଛି। ସୋମବାର ମୀରପୁର ଡିଭିଜନରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଆନ୍ଦୋଳନ ପ୍ରଭାବିତ ପୁଞ୍ଚ ଡିଭିଜନରେ ମତଦାନକୁ ଅଗଷ୍ଟ 10 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମୁଜାଫରାବାଦ ଡିଭିଜନରେ ଅଗଷ୍ଟ 2ରେ ମତଦାନ ହେବାକୁ ଥିବା ବେଳେ ଜେଏଏସି ନିର୍ବାଚନ ବହିଷ୍କାର ପାଇଁ ଆହ୍ୱାନ ଦେଇଛି। ଗତ କିଛି ସପ୍ତାହ ମଧ୍ୟରେ ପ୍ରତିବାଦକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ବାରମ୍ବାର ହିଂସାତ୍ମକ ସଂଘର୍ଷ ଘଟିଛି। ବିଶେଷ କରିକି ରାୱଲାକୋଟରେ ସ୍ଥିତି ଅଧିକ ଗମ୍ଭୀର ହୋଇଥିବା ବେଳେ ହିଂସା ପାଇଁ ଉଭୟ ପକ୍ଷ ପରସ୍ପରକୁ ଦାୟୀ କରିଛନ୍ତି। ଅନେକ ସ୍ଥାନରେ ଇଣ୍ଟରନେଟ୍ ଉପରେ କଟକଣା ଲଗାଯିବା ସହିତ ହଜାର ହଜାର ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଇଛି। ଆର୍ଥିକ ସମସ୍ୟା, ମୌଳିକ ସେବାର ଅଭାବ, ରାଜନୈତିକ ଅବହେଳାକୁ ନେଇ ଅସନ୍ତୁଷ୍ଟ ବ୍ୟବସାୟୀ, ଛାତ୍ର ଏବଂ ନାଗରିକ ସଂଗଠନଗୁଡ଼ିକର ଏକ ବଡ଼ ଅଂଶ ଏହି ଆନ୍ଦୋଳନକୁ ସମର୍ଥନ କରୁଛି। 2024, 2025ରେ ମଧ୍ୟ ବିଦ୍ୟୁତ ଦର, ସବସିଡି ଏବଂ ଶାସକ ବର୍ଗର ସୁବିଧା ବିରୋଧରେ ଏଭଳି ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଲଙ୍ଗ ମାର୍ଚ୍ଚ ଆଗକୁ ବଢୁଥିବା ଏବଂ ପର୍ଯ୍ୟାୟକ୍ରମରେ ନିର୍ବାଚନ ଚାଲିଥିବା ବେଳେ ପିଓକେରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଦୀର୍ଘଦିନର ଦାବିଗୁଡ଼ିକୁ ନେଇ ତୁରନ୍ତ କୌଣସି ସମାଧାନର ସଂକେତ ମିଳୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନ କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର।
जालिमों ने हमारे बेशुमार भाइयों को शहीद कर दिया है, जख्मी कर दिया है। ये यहूदियों से भी परली नस्ल है। इन जालिमों को शर्म नहीं आती? इस रोड पे जहाँ पे खून ही खून है, गोलियां मार रहे हैं हमारे भाइयों को। क्या तमाशा है ये? आप हमारे पैसों पे पलते हैं, ये गोलियां हमारे टैक्स के पैसे से खरीद के हमें मार रहे हो। जालिमों, यहाँ जवाब न दिया, कब्र में तो दोगे, कलमा नहीं पढ़ता तुम क्या? इतना तो श्रीनगर में हमारे ऊपर जुल्म नहीं हुआ, ये क्या कर रहे हो? इंटरनेशनल मीडिया भाई, सारी दुनिया, ह्यूमन राइट ऑर्गेनाइजेशन, कहाँ मर गए आप सब लोग? कहाँ मर गए? कहाँ मर गए?
आप ये अल्लाह की पकड़ में आएंगे।
आ जाए, अभी वक्त है, आ जाए, आ जाए, आ जाए। हमें मार रहे हैं ये जालिम, ये जालिम हमें मार रहे हैं।